ନାଲକୋ ନଗରରେ ଧୁମଧାମରେ ପାଳିତ ହେଉଛି ବିଶ୍ଵକର୍ମା ପୂଜା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ କାରଖାନା କଲୋନୀ ନାଲକୋ ନଗରଠାରେ ଆଜିଠାରୁ ବଡ଼ ଧୁମଧାମରେ ପାଳିତ ହେଉଛି ବିଶ୍ଵକର୍ମା ପୂଜା। ପ୍ରାୟ 25ରୁ ଅଧିକ ପୂଜା ପେଣ୍ଡାଲରେ ବିଶ୍ୱ ବିନ୍ଧାଣୀ ପ୍ରଭୁ ବିଶ୍ଵକର୍ମାଙ୍କ ପୂଜା ଉତ୍ସବ ପାଳିତ ହୋଇଯାଇଛି। ବିଭିନ୍ନ ପ୍ରକାର ସୁଚରଣ ତୋରଣ ଗୁଡ଼ିକ ସତେ ଯେପରି ସତକୁ ସତ ଏହିଠାରେ ଗଢ଼ି ଉଠିଛି ବୋଲି ମନେ ହେଉଛି। ତୋରଣମାଳା ସାଙ୍ଗକୁ ବିସ୍ତୃତ ଆଲୋକମାଳା ଦର୍ଶକଙ୍କୁ ଆକର୍ଷିତ କରୁଛି। ଭକ୍ତମାନେ ଠାକୁରଙ୍କ ଦର୍ଶନ ସାଙ୍ଗକୁ ବିଭିନ୍ନ ପ୍ରକାର ମନୋହରୀ ଓ ଫୁଡ ଷ୍ଟଲରେ ଅଟକି ବିଭିନ୍ନ ରେସିପିର ଆନନ୍ଦ ଉଠାଉଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ଏହି ଉତ୍ସବ ପାଳନ କରାଯାଉଛି। ଆସନ୍ତା ସେପ୍ଟେମ୍ବର 23 ତାରିଖ ପର୍ଯ୍ୟନ୍ତ ଏହି ପୂଜା ଉତ୍ସବ ଚାଲିବ ଏବଂ 24 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପ୍ରାୟ ଓଡ଼ିଶାର 30ଟି ଜିଲ୍ଲାରୁ ଦର୍ଶକ ଆସୁଥିବା ବେଳେ ଦେଶର ବହୁ ରାଜ୍ୟରୁ ବ୍ୟବସାୟୀମାନେ ଆସି ଏଠାରେ ବ୍ୟବସାୟର ପସରା ଖୋଲିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।